ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ହାପି ଦଶହରା ସମସ୍ତଙ୍କୁ। ଆଜି ଦଶହରା, ଦୁର୍ଗା ମା ଦୁର୍ଗାଙ୍କ ପୂଜା। ତ ମା ଦୁର୍ଗା ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ଆମର ଏଇଠି ଗଞ୍ଜାମରେ କ'ଣ କ'ଣ ସବୁ ହୁଏ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସାଧାରଣତଃ ତ କହିବାକୁ ଗଲେ ଦଶହରା ଶାମ୍ବ ଦଶମୀ ଯେଉଁମାନେ ପୂଜା କରନ୍ତି, ସେମାନେ ହିଁ 10 ଦିନ ଆମିଷ ଖାଆନ୍ତିନି, ନହେଲେ ବାକି ସମସ୍ତେ ଖାଆନ୍ତି ଆମିଷ। ଆଉ ଗାଡ଼ି ପୂଜା ହୁଏ, ଘରର ସବୁ ଜିନିଷ, ଆସବାସ ଜିନିଷ ସବୁ ପୂଜା ହୁଏ, ଆଉ ବହି, ପୁରାଣ ଶାସ୍ତ୍ର ସବୁ ଗୋଟେ ଜାଗାରେ ରଖିକି ପୂଜା ହୁଏ। ତ ଆମର ଘରେ କେମିତି ଆମେ ସବୁ ପୂଜା କରିବୁ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଚୁଡ଼ା ଘଂସ ବନେଇବା। ମୁଁ ଚୁଡ଼ା ଘଂସ ବନେଇବି ଆଉ କେମିତି କ'ଣ ପୂଜା କରିବି ଦେଖିବା। ଆମ ଘରେ ତ ଆମେ ମାନେ କିଏ ବି ବ୍ରତ ମୋ ଶାଶୁ କରୁଥିଲେ, ସେ ଛାଡ଼ିଲା ପରେ ଆଉ କିଏ କରିନୁ, କରିବୁ ଆଗକୁ। କାକରା ପିଠା ହେବ ଆଜି, ଏମିତି ସବୁ ଖିଆପିଆ ହେବ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ମର୍ଣ୍ଣିଂ ଟାଇମ୍ ହେଇଯାଇଛି ଆଉ ଦେଖନ୍ତୁ, ଆମେ ମାନେ ଗାଡ଼ିର ପୂଜା ପାଇଁ ସବୁ ଜିନିଷ ପଳେଇ ଆସିଛି। ଲେମ୍ବୁ ଆଉ ଯାହା ମାନେ ନଡ଼ିଆ, କଦଳୀ, ଫୁଲ, ପ୍ଲାଷ୍ଟିକ୍ର ସେଇ ଯେଉଁ ଫୁଲମାଳ ଆଉ ମାନେ ଗାଡ଼ିରେ ଲାଗିବା ପାଇଁ ଯାହା ଯାହା ସବୁ କିଛି ଜିନିଷ ସବୁ ପଳେଇ ଆସିଛି। ହଁ, ସେ ଯେଉଁ କଳା ଭାଲିଆ ଆଉ କଉଡ଼ିର ଗୋଟେ ମାଳ ଆସିଛି, ଛିଟକନା ଆସିଛି, ଏମିତି ସବୁ କିଛି ଆସିଛି। ତ ଚୁଡ଼ା ଘଷା ବନେଇବା। ଦେଖନ୍ତୁ, ମୁଁ ଗୋଟେ ଘିଅ, ଦେଶୀ ଘିଅ ସବୁ ରଖିଥିଲି। ମାନେ ଚୁଡ଼ାକୁ ଦେଖ, ମୁଁ ଗ୍ରାଇଣ୍ଡ କରିଦେଉଛି ଚୁଡ଼ାକୁ ଚୁଡ଼ା ଘଷା ବନେଇଲା ଟାଇମ୍ରେ। ତ ଚୁଡ଼ାକୁ ଗ୍ରାଇଣ୍ଡ କରିଦେବା। ଆଉ କ'ଣ କରିବା ନା, ଚିନିକୁ ବି ଗ୍ରାଇଣ୍ଡ କରିଦେବା, ବାହାର କରିନେଲେ। ତାପରେ କ'ଣ କରେ, ଚିନିରେ 2ଟା 4ଟା ମାନେ ଇଲାଇଚି ଆଉ ଗୋଲମରିଚକୁ ଦେଇକି ସେଟାକୁ ଗ୍ରାଇଣ୍ଡ କରିଦେଲି ଆଉ ପକାଇଦେଲି। ତ ତାପରେ କ'ଣ କଲି ନା, ଟିକେ ଆଣ୍ଟି ଦେଇକି ସେଥିରେ ଦେଶୀ ଘିଅ ଆଡ଼୍ କରିଦେଲି। ଦେଶୀ ଘିଅ 2ରୁ 3 ଚାମଚ। ତାପରେ କ'ଣ କରିବି, ଚୁଡ଼ାକୁ ଘଷିବା ଦେଶୀ ଘିଅ ସହିତ। ଚିନି ଆଉ ଚୁଡ଼ା, ଯେଉଁ ଗୋଲମରିଚ ଗୁଜୁରାତି ଦେଇକି ମୁଁ ମାନେ ବନେଇଲି, ତାକୁ ଘଷିବି କିଛି ସମୟ ଦୁଇ ହାତରେ ନା ଘଷିଦେବେ ତ ବହୁତ ବଢ଼ିଆ ଲାଗିବ। ତାପରେ ନା ଫ୍ରେଣ୍ଡ, ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ମୋର ଚୁଡ଼ା ଘଷା। ତ ଫ୍ରେଣ୍ଡ, ପ୍ରସ୍ତୁତ ହେଇଗଲା ଚୁଡ଼ା ଘଷା। ତା ଉପରେ କିଛି ବୁନ୍ଦି ପକାଇଦେବା। ଆଉ କଦଳୀକୁ ଦେଖନ୍ତୁ, ମୁଁ କାଟିକିନା ଚୋପା ଛଡ଼େଇକି କାଟିକି ରଖିଦେଇଛି। ଆଉ ତାର ଲୁକ୍ ଦେଖନ୍ତୁ, ମସ୍ତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏମିତି ଚୁଡ଼ା ଘାସ ବନାନ୍ତୁ, ଚୁଡ଼ା ଘଷା, ସରି, ଚୁଡ଼ା ଘଷା ବହୁତ ଟେଷ୍ଟି ଲାଗିବ। ତ ଗାଡ଼ି ପୂଜା ପାଇଁ ଏଥର ଯିବା ଚାଲନ୍ତୁ। ଗାଡ଼ି ସବୁ ଧୁଆ ଧୋଇକି ରଖା, ମାନେ ଧୋଇ ଦେଇଛନ୍ତି, ଧୋଇ ଦେଇକି ରଖିଛନ୍ତି। ତ ଫୁଲ ଥାଳି ନେଇକି ଚାଲନ୍ତୁ ଯିବା ଗାଡ଼ି ପୂଜା ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ସବୁ 3ଟା ଗାଡ଼ି ଏଠି ଅଛି, ଧୁଆ ଧୁଇ କରିକି ରଖା ହେଇଛି। ଆଉ ଗୋଟେ ସ୍କୁଟି ଅଛି ଭୁବନେଶ୍ୱରରେ, ଆଉ ଗୋଟେ ଗାଡ଼ି ସେ ଭିଜେଟ୍ର ଅଛି, ସେଟା ଟିକେ ଖରାପ ହେଇଯାଇଛି, ସେଠି ମାନେ ପଡ଼ିଛି। ଦେଖନ୍ତୁ, ଏଠି ମୁଁ ଝୋଟି ଦେଇଦେଇଛି ଆଉ ସବୁ ପୂଜା ଥାଳି ନେଇକି ପଳେଇ ଆସିଲି। ତ ଆଜି ସାର୍ ପୂଜା କରିବେ, ମୋ ହଜବେଣ୍ଡ। ତ ଦେଖନ୍ତୁ କେମିତି କ'ଣ ପୂଜା କରୁଛନ୍ତି। ଆଉ ଏଇଠି ଦୀପ ଆଉ ଦୀପ ମୁଁ ଲଗେଇ ଦେଇଛି। ହଜବେଣ୍ଡ ସବୁ ମାନେ ପିନ୍ଧଉଛନ୍ତି ଗାଡ଼ିକୁ ଫୁଲମାଳ, ଛିଟ ଆଉ ସେ ଯେଉଁ ନଜର ନ ଲାଗିବା ପାଇଁ ଭାଲିଆ, ମାନେ ସେ ଯେଉଁ କାଜୁ ଆଉ ସରି, କଳା ଭାଲିଆ, କ'ଣ ସେଟା, କଉଡ଼ି।
ଏଟାକୁ ଲଗାଉଛନ୍ତି ଆର ମାଳକୁ। ତ ଚନ୍ଦନ ସିନ୍ଦୁର ଦେବେ। ଆଜି ତ ହଜବେଣ୍ଡ ଆମର ବନି ଯାଇଛନ୍ତି ପଣ୍ଡା ବାବୁ।
ଦେଖ ମା। ହଁ।
କରିବା ସବୁ ଲଗା ଖାଲି ଲଗେଇବା ଆହୁରି ଚାଲିଛି ଆଜ୍ଞାଙ୍କର। ଫ୍ରେଣ୍ଡ, ଦେଖନ୍ତୁ, ଏମିତି ହୁଏ ଆମର ଗଞ୍ଜାମ ସାଇଡ଼ରେ ପୂଜା। ଆଉ ପୁରାଣ ସବୁ ମାନେ ଘରର ଇଲେକ୍ଟ୍ରୋନିକ୍ ଜିନିଷ, ମିଟର ଫିଟର ହଉ, ବୋର୍ଡ଼ ହଉ, ୱାସିଂ ମେସିନ୍, ଟିଭି, ଫ୍ରିଜ୍, ଏମିତି ଯାହା ଘରେ ଥାଏ ସବୁ କିଛି ପୂଜା ହୁଏ। ଆଉ ଯେଉଁମାନେ ଦଶହରା ମାନେ ସୋମନାଥଙ୍କ ବ୍ରତ କରନ୍ତି, ସେମାନେ 10 ଦିନ ମାନେ ଆମିଷ ଜମା ଖାଆନ୍ତି ନାହିଁ। ଆଉ ଆଜି ପୁରା ନିର୍ଜଳ ଉପବାସ ରଖନ୍ତି, ଜମା ପାଣି ବି ପିଅନ୍ତିନି। ଇଭିନିଂ ଟାଇମ୍ରେ ଯେତେବେଳେ ପୂଜା ସରେ, ସେତେବେଳେ ପ୍ରସାଦ ସେବନ କରନ୍ତି। ଆମର ଗୋଟେ ବଜ୍ର ମହାକାଳୀ ବ୍ରତରେ ବି ମୁଁ ଦେଇଥିଲି, ସେଇଟା ସେଇ ପୂଜାରେ ବି ସେମିତି ହିଁ ହୁଏ। ଆଉ ତ ଆମ ଘରେ ମୋ ଶାଶୁ କରିଥିଲେ। ଆଉ ଏବେ ମୋ ଝିଅ ଛୋଟ ଅଛି ଯେହେତୁ, ସେଥିପାଇଁ ମୁଁ ଫାଷ୍ଟିଂ ରଖିନି। ତ ଫ୍ରେଣ୍ଡ, ପୂଜା ତ ଚାଲିଛି, ଦେଖନ୍ତୁ, ବହୁତ ବଢ଼ିଆ ସେ ପୂଜା କରିଦେଲେ ସାର୍। ଆଳତି ସବୁ କରିକିନା ଭଲରେ ପୂଜା କଲେ ସେ। ତ ଗାଡ଼ି ପୂଜା ସରିବ ଏମିତି। ଆଉ ଆମ ଘରେ ଆଜି ଦଶହରାରେ ସ୍ପେଶାଲ୍ କ'ଣ ବନେଇଥିଲା? ସ୍ପେଶାଲ୍ ତ କିଛି ନାହିଁ, ପନିର ଏମିତି ପନିର ଆଳୁ କରି ଏସବୁ ବନେଇଥିଲା। ଦେଖ, ନଡ଼ିଆ ଭାଙ୍ଗୁଛନ୍ତି ଆମର। ପୂଜା ଅଲରେଡ଼ି ସରି ଆସିଲାଣି, ସରିଗଲା ପୂଜା, ଆଳତି କରୁଛନ୍ତି ଗାଡ଼ିରେ। ତ ସମସ୍ତଙ୍କୁ ପୂଜା ମାନେ ଏଇ ଟାଇମ୍ରେ, ଦଶହରା ଟାଇମ୍ରେ ଆମର ଏପଟେ ସପିଂ ମଲ୍, ଦୋକାନ ଏଗୁଡ଼ା ସବୁ ପୂଜା ହୁଏ। ବଡ଼ ବଡ଼ ଗାଡ଼ି ମାନେ ଅଟୋ, କାର୍ ସବୁ ଗଞ୍ଜାମ ସାଇଡ଼୍ରେ ସବୁ ନେଇକି ପୂଜା କରନ୍ତି। ଆଉ ପୂଜା କରିସାରିଲା ପରେ କେଉଁଠି ମନ୍ଦିର ଯାଆନ୍ତି ସେଇ ଗାଡ଼ିରେ ବସିକି। ତ ଆମର ପୂଜା ସରିଲା। ଆଉ ଆଜି ଏପର୍ଯ୍ୟନ୍ତ ବର୍ଷା ହେଇନଥିଲା, ତାପରେ ତ ବର୍ଷା ଆରମ୍ଭ ହେଇଗଲା, ବହୁତ ଜୋରସେ ବର୍ଷା ହେଉଥିଲା। ତ ଫ୍ରେଣ୍ଡ, ସବୁପଟେ ପୂଜା ସରିଲା, ମିଟର ଫିଟର ବଗେରା ସବୁ ଦେଖନ୍ତୁ। ଦୁ ଚାଉଳ ବି ଦିଆ ହୁଏ, କ୍ଷୀରର ଦୁ ଚାଉଳ। ତ ସାର୍ ଆମର ବହୁତ ବଢ଼ିଆ ସେ କରୁଥିଲେ ପୂଜା, ପୁରା ଇଣ୍ଟରେଷ୍ଟରେ। ଘର ଭିତରେ ବି ଏଇ ମିଟର ଫିଟର ବି ଚନ୍ଦନ ସିନ୍ଦୁର ଦେଇକି ଆମେ ଇଏ କରିଦେଲୁ। ଆଉ ଘରର ଯେଉଁ ମଟର, ବୋରିଂ ସବୁ ଦେଖନ୍ତୁ, ସବୁ ଜିନିଷ ଆମର ପୂଜା ହୁଏ। ଫ୍ରିଜ୍, ଫିଲ୍ଟର, ଟିଭି ସବୁ, ମାନେ ସବୁ ଜିନିଷ ପୂଜା ହୁଏ। ୱାସିଂ ମେସିନ୍ ଆଉ ବହି ପୁଣି ଦେଖନ୍ତୁ ପୂଜା କରିଛି। ତ ଏବେ ଆରମ୍ଭ କରିବେ, ଏପଟେ ଗୋଟେ ଲେମ୍ବୁ, ସେପଟେ ଗୋଟେ ଲେମ୍ବୁ, ଆମେ ଚକା ତଳେ ଦେବେ ଆଉ ଗାଡ଼ିକୁ ଷ୍ଟାର୍ଟ କରିବେ। ତ ଏମିତି ହୁଏ ଆମର ପୂଜା। ତାପରେ ସରିଲା ପୂଜା। ଆଉ ଆମର ଆଜି ସ୍ପେଶାଲ୍ କିଛି ବନିନି, ଭାତ, ଡାଲି ଆଉ ଶିମ୍ବ ଆଳୁର ରାଇଟ୍ ଗୋଟେ ହେଇଛି, ଆଉ ପନିର ଆଳୁ ତରକାରୀ, ଦହି, ନଡ଼ିଆର ଚଟଣି, ଡାଲି ଏମିତି ହେଇଥିଲା। ଆଉ ତ ଆଫ୍ଟରନୁନ୍ ଟାଇମ୍ରେ ହିଁ ଆମେମାନେ ଆମେ ଦୁଇ ଯା ମିଶିକି ପିଠା କରୁଥିଲୁ, କାକରା ପିଠା। ରେସିପି ମୁଁ ବହୁତ ସାରା ସେୟାର କରିଛି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଆମର ଏପଟେ ଦଶହରାକୁ ଏମିତି ସେଲିବ୍ରେସନ୍ କରନ୍ତି, ଆଉ ଯଦି ସୋମନାଥ ବ୍ରତ କରନ୍ତି ତ ଫାଷ୍ଟିଂ ରଖିକି ସବୁ କରନ୍ତି। ମୁଁ ଜାଣୁଛି, ଦେଖନ୍ତୁ, ବସିକି ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଦେଇଛି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Bye friend, bye, take care.